ଆସିବା ଅନ୍ୟାନ୍ୟ ଖବରକୁ। ଶହୀଦ ସ୍ମୃତି ପଡ଼ିଆରେ କଂଗ୍ରେସର ଦଳିତ ସମାବେଶ। ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ ଗୁଜରାଟ ବିଧାୟକ ଜିଗ୍ନେଶ ମାୱାନୀ ଯୋଗ ଦେଇଥିଲେ ଏହି ସଭାରେ। ରାଜ୍ୟ ଓ କେନ୍ଦ୍ର ସରକାର ଦଳିତ ଆଦିବାସୀଙ୍କୁ ଅବହେଳିତ କରୁଥିବା ଦଳ ଅଭିଯୋଗ କରିଛି। ସେହିପରି କେନ୍ଦ୍ର ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା। ପିସିସି ସଭାପତିଙ୍କ ସମେତ ବିରୋଧୀ ଦଳ ନେତା, କଂଗ୍ରେସର ପୂର୍ବତନ ପିସିସି ସଭାପତି ଓ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ରାଲି କରି ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶ ସଭାରେ ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି ସମେତ ଅନ୍ୟ ଦଳର ନେତା ମଧ୍ୟ ଯୋଗ ଦେଇଥିଲେ। ଦଳିତ ଓ ଆଦିବାସୀଙ୍କୁ ସମ୍ମାନ ଅଧିକାର ଦେବାର ନାରା ଦେଇ ଏହି ସମାବେଶ କରାଯାଇଛି।
ଶକ୍ତି ପ୍ରଦର୍ଶନ କରୁନୁ। ଭାରତବର୍ଷରେ, ଓଡ଼ିଶାରେ ଦଳିତମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସେଇ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ପାଇଁ ଏ କାର୍ଯ୍ୟକ୍ରମ।
ଦଳିତମାନେ କିଭଳି ଉପରକୁ ନ ଉଠି ପାରିବେ, ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଆଜି ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆଜି ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରମାନେ ପାଇନାହାନ୍ତି, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ।
ଦଳିଙ୍କ ନାଁରେ ଇଏ 18 ବର୍ଷ ଶାସନ କରିସାରିଲେଣି, ଆଉ ସବୁ କଥା ମିଛ କହିକି ଦଳିତ ନାଁରେ ଭୋଟ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମ୍ବିଧାନକୁ ମଧ୍ୟ ସରକାର କରିବା ଅବସ୍ଥାରୁ ଚାଲିଗଲେଣି। ତେଣୁ ସମ୍ବିଧାନକୁ